ଚୀନର ହାଙ୍ଗଝୋରେ ଚାଲିଥିବା ଏସିଆନ୍ ଗେମ୍ସ 2023ରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି। ନେପାଳ ବିପକ୍ଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବିଜୟ ପରେ ଭାରତୀୟ କ୍ରିକେଟ ଦଳ ସେମିଫାଇନାଲରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି। ବାଂଲାଦେଶ ବିପକ୍ଷ ସେମିଫାଇନାଲ ମ୍ୟାଚ୍କୁ ଭାରତୀୟ ଦଳ 9 ୱିକେଟରେ ଜିତି ନେଇ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳର ବୋଲରମାନେ ଶାନଦାର ପ୍ରଦର୍ଶନ କରି ବାଂଲାଦେଶକୁ ମାତ୍ର 96 ରନରେ ଅଟକାଇ ଦେଇଥିଲେ। ଭାରତୀୟ ଦଳ ପକ୍ଷରୁ ସାଇ କିଶୋର ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିଲେ। ବାଂଲାଦେଶ ପକ୍ଷରୁ ମାତ୍ର ତିନି ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିଥିବା ବେଳେ ଅନ୍ୟ ସମସ୍ତେ ଅସଫଳ ହୋଇଥିଲେ। 97 ରନର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳ 9.2 ଓଭରରେ ମାତ୍ର ଏକ ୱିକେଟ୍ ହରାଇ 9 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ଭାରତ ପକ୍ଷରୁ ଋତୁରାଜ ଗାଏକ୍ୱାଡ଼ 26 ବଲରୁ 40 ରନ୍ କରିଥିବା ବେଳେ ତିଲକ ବର୍ମା 26 ବଲରେ 95 ରନ୍ କରି ଅପରାଜିତ ରହିଥିଲେ। ତିଲକ ବର୍ମାଙ୍କ ଏହି ଅର୍ଦ୍ଧଶତକୀୟ ଇନିଂସରେ ଦୁଇଟି ଚୌକା ଓ ଛଅଟି ଛକା ଦେଖିବାକୁ ମିଳିଥିଲା। ଧନ୍ୟବାଦ।